ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବିଶ୍ଵକର୍ମା ପୂଜା। ଆଉ ବିଶ୍ଵକର୍ମା ପୂଜା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କହିବା କିଛି ଦରକାର ନାହିଁ। ତ ଗାଡ଼ି ପୂଜା ହେଇକା ହେବ, କ'ଣ ହେବ କ'ଣ ନାହିଁ, ସବୁ କିଛିର ଡିଟେଲ୍ସ ଆଜି ଯାହା ବି କିଛି ହେବ ଦିନ ସାରା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନର୍ମାଲ୍ ଡେଲିକା ବ୍ଲଗ୍ ରହିବ, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 8:30। ମଣ୍ଟୁ ତାଙ୍କର ଗାଧେଇ ପାଧେଇକି ପଳେଇ ଯାଇଛନ୍ତି ଗାଡ଼ି ପାଖକୁ ପୂଜା କରିବା ପାଇଁ। ତାଙ୍କର ଗାଡ଼ି ଫାଡ଼ି ପୂଜା କରିକି ଆସିବେ। ଆଉ ଏଠି ରିସୁ ତାର ବସିକି ଖାଉଛି। ରିସୁ ଆଜି ଗାଧେଇ ପଡ଼ିଛି ସକାଳୁ ନା? ରିସୁ ଆଜି ପୂଜା କରିବ ସବୁ ଗାଡ଼ି ବୋଲି ସେ ପୁରା ରେଡ଼ି। ସେ କେମିତି ମୁହଁ କରୁଛି ପାଟିରେ ପୂରେଇକି ପେଚୁରୁ। ସେ ତାର ଚକସ କ୍ଷୀର ର ବାବା ଚକସ କ୍ଷୀର ଖାଉଛି। ଏପଟେ ନଟିଆ ଚାଲିଛି, ନଟିଆ ଦେଖି ଦେଖିକି ସେ ତାର ଚକସ କ୍ଷୀର ଖାଇଦେବ। ବାକି ମୁଁ ଯାଉଛି ଗାଧେଇବି। ଆଉ ମଣ୍ଟୁଙ୍କୁ କହିଛି ଟିକେ ଫୁଲ ଆଣିବେ। ଆଉ ଫୁଲର ଏଠି ଘୋର ଅଭାବ ମୁଁ ଯେଉଁଠି ରହୁଛି, ତେଣୁକରି ଦିନେ ଦିନେ ଫୁଲ ବି ନାହିଁ, ଠାକୁର ପୂଜା କରିବା ପାଇଁ ପଡ଼େ। ଆଉ ସବୁବେଳେ କିଣା ହେଇକି ଅଣାଯାଏ। ତ ଆଜି ମଣ୍ଟୁଙ୍କୁ କହିଛି କିଣିକି ଆଣିବେ। ଆଣିଲେ ଫୁଲ ଠାକୁର ପୂଜା କରିବି ଗାଧେଇକି। କରିସାରିଲା ପରେ ତାପରେ ଦିନ ସାରାର କ'ଣ ହେଉଛି ବିଶ୍ଵକର୍ମା ପୂଜା ସ୍ପେଶାଲ ଆପଣମାନଙ୍କ ସହିତ ସେୟାର ହେବ। ଆଉ ହଉ, ଆଉ ଚାଲୁ, ଆଉ ଚାଲୁ।
ଗୋଟେ ଗାଡ଼ି ଆମର ସେପଟେ ରହିଯାଇଛି, ସେଠି ଯାଇକି ଆଉ ଜଣେ ଯାଇକି ପୂଜା କରିବେ। ବାକି ରହିଲା କାରଟା ଖାଲି ପୂଜା ହବ।
ଚାଲନ୍ତୁ, ସେ ତ ତାଙ୍କର ବଡ଼ ଗାଡ଼ି ପୂଜା କରିବା ପାଇଁ ଚାଲିଯାଇଛନ୍ତି, ମୋ ସ୍କୁଟିଟା ବି ପୂଜା କରିଦେବେ। ବାକି ଏଇଠି ଘରେ ଅଛି ଯେଉଁଗୁଡ଼ାକ, ତାକୁ ଟିକେ ମୁଁ ଧୁଆ ଧୁଇ କରିଦିଏ, ତାପରେ ତାକୁ ଟିକେ ପୂଜା କରିଦେବା। ଆଉ ଚାଲ, ତାକୁ ଟିକେ ଧୋଇ ଧାଇ ଦେବା, ଆଗେ କାମ ସାରିଦେବା। କାଲି ଯେହେତୁ ବର୍ଷା ହେଉଥିଲା ସନ୍ଧ୍ୟାବେଳେ, ତ ଛତାଟା ୟୁଜ୍ ହେଇଥିଲା। ଆଉ ଛତାଟା ମୁଁ ଖୋଲି ପାରୁଛି, ହେଲେ ବନ୍ଦ କରିପାରୁନି।
ଟାଇଟ୍ ହେଇଗଲାଣି।
ହଁ, ତାକୁ ଟିକେ ସାଇଡ଼୍ କରିଦେବା ଆଉ ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧୁଆ ଧୁଇ କାର୍ଯ୍ୟକ୍ରମରେ ଏଠି ଟିକେ ସାଇକେଲଟା ଧୋଇଦେବା।
ମାମା।
ଆଜ୍ଞା।
ମୋ ହାତ ହେଲାନି।
ଟିକେ।
ହଉ, ଟିକେ ଆଡ଼େ ଠିଆ ହେଇଛ ଜାଣିକି।
ଗାଡ଼ିଟା ବି ଟିକେ ଧୋଇଦେବା।
ମୋ ସାଇକେଲ ବି ଧୋଇଦେ।
ତୋ ସାଇକେଲ ଧୋଇବି?
ହଁ, ସାଇକେଲ ବି ଗଣ୍ଡା ହେଇଗଲାଣି, ମୁଁ ଚଲେଇବି। ମୋ ସାଇକେଲ
ଏଇଟା ଏପଟକୁ ଦେଖା, ଏଇଟା ହଉଛି ରିସୁର କୁଟି ସାଇକେଲ। ତ ଏଇଟାକୁ ବି
ଏଟା ବଡ଼ ସାଇକେଲଟା, ଏଟା ବଡ଼ ସାଇକେଲ।
ଏଇଟା ସାଇକେଲ।
ହଁ।
ଏଟାକୁ ବି ଧୋଇ ଦବା।
ଦବା। ହଁ।
ମାନେ ଏଇଟା ବି ପୂଜା ହବ ନା?
ଏଇଟା ବି ମୁଁ ହିଁ ଚଢ଼େଇବି, ଏଇଟା ତ ମୁଁ ଚଢ଼େଇବି।
ଏଇଟା ପୂଜା କରିବା ନା ଆଜି?
ହଁ, ଏଟା ମୁଁ ଚଢ଼େଇବି ଲେମ୍ବୁ।
ହଁ।
ଏଟା ମୁଁ ଚଢ଼େଇବି ଲେମ୍ବୁ ଆପେ ଆପେ।
ମାଲ ମାଲ।
ଚକ ବି ଧୋଇଦେ, ଚକ ଧୋଇଦେ। ଚକ ଧୁଆ ହଉଛି, ପୁରା ପାଣି ପାଣି। ବର୍ଷା ଯେତେବେଳେ ହଉଥିଲା, ଏବେ ବି ମେଘ ଉଠେଇଲାନି। ଘଷେ ରଗଡ଼ି ମାଡ଼ିକି ଧୋଇଦେ ପୁରା ସାଇକେଲ, ରଗଡ଼ି ମାଡ଼ିକି ପୁରା ଧୋଇଦେ।
ସେଇଟାକୁ ଟିକେ ଧୋଇ ଦେଇକି ପୂଜା କରିବା ଭଳିଆ।
ହଁ ପରା, ଏରକ କଲା ବେଳକୁ ଲେହେର ଆସୁଛି ଲାଗୁଛି ପୁରା, ହଁ ନା, ଲେହେର।
ଯା, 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 ପାଣି ପଡ଼ିବ, ସାର୍ ପଡ଼ିବ, ଘର ଭିତରକୁ ଯା।
ଓମ୍ ନମୋ ଶିବାୟ। ଗାଡ଼ିକୁ ପୁରା ନମ ଶିବାୟ କରିଦେଲି ନା? ହେଁ, ପୁରା ଗାଡ଼ି ପୁରା ଶିବ କରିଦେଲି ନା? ଗାଡ଼ିକୁ ପୁରା ଶିବ କରିଦେଲା।
ଆସ ଆସ ଆସ।
ଖୋଲି ଦେଇକି ଦୌଡ଼ୁଚିଲୋ। ଫୁଲ ଆଣିଲ? ହଁ, ତେ ପୂଜା ହେଲା? ହେଁ, କ'ଣ ହଁ କହୁଛ ନା ନା କହୁଛ? ସେ ଜାଣିବେ କେମିତି କାମ?
ହଁ, ପୂଜା ହେଲା, ଏଟା କରିଦେ। ଗୋଟେ ଗାଡ଼ି ପୂଜା ଆମର ଏଇଠି କରିଦେବୁ।
ହଁ, ମୁଁ ଧୋଇ ଦେଇଛି ଯୋଡ଼ା ସବୁ ବାହାରେ। ସାଇକେଲ ଦିଟା, ଗାଡ଼ିଟା ଧୋଇ ଧୁଆ ଦେଇଛି।
ମୋର ପ୍ୟାଣ୍ଟ ଫାଡ଼ା।
ପ୍ୟାଣ୍ଟ ଫାଡ଼ା? ଏ ହେ, ଇଏ ପ୍ୟାଣ୍ଟ ଫାଡ଼ା ପ୍ୟାଣ୍ଟ ପିନ୍ଧିକି ତମେ ପୂଜା କରିଦେଇଥିଲ?
ମୁଁ ଜାଣିନି ପାଣି ଫାଡ଼ି।
ଜାଣି ପିନ୍ଧିଲା ପୂର୍ବରୁ ତମେ ଦେଖିକି ପିନ୍ଧନି ଯେଟା ପିନ୍ଧ।
ମୁଁ ଦେଖିନଥିଲି ରେ।
ହେଁ?
ଦେଖିନଥିଲି।
ଦେଖିନଥିନି ମାନେ ତମର ତ ମାନେ ଡ୍ରେସ୍ ନାହିଁ ଜମା ନା, ମଣ୍ଟୁଙ୍କର ଜମା ଡ୍ରେସ୍ ନାହିଁ। ଫାଡ଼ି ଦଉଛୁ ତୁ, ଫାଡ଼ି ଦେ। ସେ ଯେତିକ ଫାଡ଼ା ଡ୍ରେସ୍ ସବୁ ଚିରିକି ଫିଙ୍ଗିଦେମି। ଆଉ ଆଇଲୋ ଚକୋସ ଖାଇଗଲେ। ଓ ହେଁ, ବୁଢ଼ା ଚକୋସ ଖାଇଦେଲେ। ପେଟୁଆ ପେଟୁଆ ବାପା ଖାଇଦିଅ। ଛୁଆ ଚକୋସ କିଏ ଖାଏ? ହଉ, ମୁଁ ଯାଏ ଗାଧେ। ଆଗେ କିସ କରାହବ?
ଚନ୍ଦନ ମାର।
ଚନ୍ଦନ।
ଆଗେ ଚନ୍ଦନ ମାର, ସବୁରେ ଟିକେ ଟିକେ ମାରିଦିଅ, ଖାଲି ଟିକା ଟିକା। ହଁ, ସାଇକେଲର।
ରୁହ, କରିପାରିବ ନନା ମାନେ କରନ୍ତି।
ନନା କିଛି କରନ୍ତୁନି, ଖାଲି ଟିକା ମାରନ୍ତି।
ସାଇକେଲ ମୁଁ ଚଲେଇବି ପୂଜା ସାରିଲେ।
ସାଇକେଲ ଟିକା, ସେଠି ଟିକା ମାରିଦେ।
ସିନ୍ଦୁର ମରା ହବ?
ହୁଁ।
କୋଉଠି ମାରିବ?
ଜମାନେ ବି ହବ, ଚନ୍ଦନ ମାରିଯିବା ଦରକାର ନାହିଁ।
ତାପରେ ଫୁଲ।
ତାପରେ ଫୁଲ ଦେଇଦେ। ହଁ, ସେଠି ଗୋଟେ, ସେଇଠି ଯେଇଠି ରଖୁଛୁ ରହ। ଏଇଟା ଡଲା ରଖିଦେ। ବାସ୍। ମାଳ ପିନ୍ଧେଇଦେ, ତାପରେ ସେଇଟା ବାନ୍ଧିଦେବୁ।
ରହ, ଡଙ୍ଗ କର ନା।
ରହ ରିସୁ, ରହ।
ରିସୁ।
ରିସୁ, ରହ।
ନା, ହାତ ପିନ୍ଧିବ।
ପୁଣି ଧୂପକାଠି ଦେଲା ପରେ।
ରିସୁର।
ରିସୁର ମାଳ ଆସିଛି ରିସୁ।
ହଁ।
ତୋ ସାଇକେଲ ମାଳ।
ଦିନେ ନ ଚଲା, କିନ୍ତୁ ସାଇକେଲ ପୂଜା ହେଇକି।
ଥାଉ ଥାଉ, ସେ ଥାଉ।
ମାମା, ମୁଁ ସାଇକେଲ ଏବେ ହିଁ ଚଲେଇବି ଲୋ। ହଁ, ସାଇକେଲ ଏବେ ଚଲେଇବି।
ଏଠି ହାତରେ ବନ୍ଧା ହବ।
ସେଇ ହ୍ୟାଣ୍ଡେଲ ବାନ୍ଧେ, ହଁ, ସେଇଠି ମାର।
ଆଣ୍ଡ କିଛି ହବନି। ଦଉଛି ଶଳା, ତା ହାତ ଖାଇବ।
ଗୋଟେ ଗଣ୍ଠି ଖାଲି ମାରିଦେ। ହଁ।
ମୁଁ ତ ଭାଇ କଣ ରାକ୍ଷସ ନା ତ ଖାଇଦେଲି ଯିବୁ ଦଉଛି।
ମୁଁ ତମର ପୂଜା କରୁଛି।
ଦକ୍ଷିଣା ନେବୁ।
ହଁ, ଦକ୍ଷିଣା ଦବ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ଓମ୍ ନା, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ।
ଛୁଆ ପୁଣି ସାଇକେଲ ପଞ୍ଚର ତ ନୁହେଁ, ସାଇକେଲ ଦିଟା ଚକାର ପମ୍ପ।
ପମ୍ପ ନା ରହିଲେ ପମ୍ପ ନ ରହିବନି, ଗାଡ଼ି ଷ୍ଟାର୍ଟ ହଉନାହିଁ କାର, ଆଉ ବୁଝିପାରୁନି।
ହଁ, ମୁଁ ଚଲେ, ସେଟା ଚଲେଇ ହବନି ସାଇକେଲ, ସେଟା ଚଲେଇ ହବନି। ଚଲେଇ ହବ, ଚାଲିବ ତ। ଆଉ
ସେଟା ହେଇ ଶୁଣ, ସେଟା ହାବା ଦିଆଯିବ, ହାବା ଦେଲା ପରେ ଯାଇକି ଚଲେଇବୁ।
ଏବେ ଚାଲ, ହାବା ଦବା।
ହୁଁ। ନିଶୁ ନଗା ବଜା। ସେଇଠି ରଖିଦେ। ନିଶୁ, ତ ସାଇକେଲ ନମ ହେଇଯା, ଯା। ସାଇକେଲ ନମ ହେଇଯା ବେ, ନମ ହେଇଯା।
ସାଇକେଲ କିନ୍ତୁ।
ହଁ, ସେଇଠି କିନ୍ଦେ, ଏ ବ୍ରେକ୍ ଇଏର କେନ୍ତା। ବାସ୍ ବେ, ସାଇକେଲକୁ ନ ମରିସୁ ବି, ଇଏ ପଡ଼ିଯିବ ତନେ ସାଇକେଲ।
ଠିଆ।
ଠିଆ କି ନମ ହେଇଯା।
ଦେଖି ଦେଖି ବୋଲ, ଆଉଥରେ କହ। ହଁ, ଓ ଓ ହରି ବୋଲ ମହାପ୍ରଭୁ କହିଦେ। ହଁ, ବାସ୍।
ହରି ବାବା।
ହଁ।
ଦେଖ। ଦେଖି। ଓମ୍ ନମଃ ଶିବାୟ।
ହଁ, ହେଇଛି ହେଇଛି।
ମୁଁ ତ ତ୍ରିଶୂଳ ବନେଇଲେ ମୁଣ୍ଡ।
ଥାଉ ଥାଉ।
ଘର ପୂଜା ସରିଗଲା ତ, ଘର ଠାକୁର ପୂଜା ସରିଲା, ଏବେ ହେବ ପେଟ ପୂଜା। ତ ଚାଲନ୍ତୁ ଯିବା। ସ୍ୱାମୀ ବାବୁ ଦକ୍ଷିଣା ସ୍ୱରୂପ ମୋତେ କହିଲେ ଖାଇବାକୁ ନେବେ ବୋଲି, ସକାଳର ବ୍ରେକଫାଷ୍ଟ ବାହାରେ କରାଇବେ। କ'ଣ ଠିକି ନେଉଛନ୍ତି, କ'ଣ ଖୁଆଉଛନ୍ତି, ଚାଲନ୍ତୁ ଦେଖିବା। ରିଶୁ, କେଡ଼ିକି ଯାଉଛେ? କେଡ଼ିକି ଯାଉଛେ?
ମୁଁ ତୋତେ କହିବିନି।
କହିବୁନି ବାବା। ରିଶୁ ବି ବ୍ଲଗର ହେଇଗଲାଣି, ସରପ୍ରାଇଜ ମାନେ ସସ୍ପେନ୍ସ ରଖିଦେଉଛି ଭିଡ଼ିଓରେ। ହେଇ, ଆମେ ଆସିଲେ ରେନବୋ। ଚାଲ ଚାଲ ଚାଲ। ରେନବୋ ଆସିছে ମାନେ ତ ଦୋସା ଖାଇବେ, ଆଉ ସକାଳୁ ସକାଳୁ କିସ ଖାଇବେ? ଚାଲ।
ଆମର ଆସିଗଲା ଏବେ ଦୋସା, ଏବେ ଖିଆ ଚାଲିଛି। ରିଶୁ ଖାଇବନି ଦୋସା, ପୁରା ମନା କଲୁ ଖାଇବୁନି।
ଶୁଖିଲା।
କେମିତି ଲାଗୁଛୁ ପୂଜା? ରେନବୋ ଫେମସ୍ ତ, ଦୋସା ପାଇଁ ଫେମସ୍ ବାଲେଶ୍ୱର ରେନବୋ। ଭଲ ଲାଗୁଛି। ଦହିବରା ସରିଗଲାଣି, ଏବେ ଦୋସା ଚାଲିଛି।
ଓହୋ, କି ଖରା ଆଜି ହେଇଛି ବାହାରେ, ଭଗବାନ! ଏଇ 9:30 10ଟା ବେଳକୁ ଏତେ ଜୋର ଖରା। ଖାଇଦେଇକି ଆଇଲା ବେଳକୁ ଆହୁରି। ଆଉ ଜଣେ ଖାଇଦେଇଛି, ଖାଇକି ତା ପେଟ ଟୁଲ ହେଇଯାଇଛି।
ଟିକେ ରୁହ, ମୁଣ୍ଡ ତ ବିନ୍ଧୁଛି, ସେଟା ଶୋଇଛି।
ମୁଣ୍ଡ ବିନ୍ଧୁଛି ତୋର? ପୁଣି ମୁଣ୍ଡ ବିନ୍ଧୁଛି? ମୁଣ୍ଡ ନା ଆଉ କିଛି ବିନ୍ଧୁଥିବ। ମୁଁ ଛୁଆଟା, ମୁଁ ଯାହା କହୁଛି ସେ ସେଗୁଡ଼ା କପି କରୁଛି। ମୋ ମୁଣ୍ଡ ବିନ୍ଧେ ତ ମୁଁ ଏମିତି ଶୋଇଯାଏ, ଆ ଉ ହୁଏ, ସେ ବି ପୁରା ଡିଟୋ ସେଇଆ କରୁଛି।
ମାମା, ନା, ସତରେ ମୋ ମୁଣ୍ଡ ବିନ୍ଧୁଛି।
ସତରେ ବିନ୍ଧୁଛି?
ଏଇଠି।
ସେଠି ବିନ୍ଧୁଛି ସତରେ?
ହଁ।
ଏସି ଲଗେଇଦେବି, ଟିକେ ଶୋଇଯିବୁ।
ନା, ଏଠି ଶୋଇକି ଟିଭି ଦେଖିବି।
ସେଇ ତ ଟିଭି ଦେଖିକି, ମୋବାଇଲ ଦେଖିକି ମୋ ମୁଣ୍ଡ ବିନ୍ଧୁଛି। ମୋବାଇଲ ତ ଏତେ ଦେଖିନି, ସେ ଟିଭି ଦେଖି ଦେଖି ହେଲା।
ଶୋଇକି।
ହଉ। ତୁ ଖାଇ ପିଇକି ତ ସକାଳର ବ୍ରେକଫାଷ୍ଟ ଆସିଗଲେ, ଏବେ ଲଞ୍ଚର ଟେନସନ୍, କ'ଣ ରୋଷେଇ ହବ।
ଦୋସା।
ହଉ, ଦେଖାଯାଉ। ରିଶୁ ସବୁଦିନ ଟ୍ୟୁସନ୍ ଯାଏ ଆଉ ସବୁଦିନ ସନ୍ଧ୍ୟାବେଳେ ଟ୍ୟୁସନ୍ରେ ପହଞ୍ଚିଲା ମାତ୍ରେ ହିଁ ତାଙ୍କର ଦିଦି ଆଳତି କରିଥାନ୍ତି, ସନ୍ଧ୍ୟା ଆଳତି। ଆଉ ସବୁ ପିଲାମାନେ ସେଇଠି ଠିଆ ହୁଅନ୍ତି, ସନ୍ଧ୍ୟା ଆଳତିରେ ଯୋଗ ଦିଅନ୍ତି। ତ ମୋତେ ସେଇଟା ବହୁତ ଭଲ ଲାଗେ ଆଉ ମୁଁ ସେଥିପାଇଁ ଚେଷ୍ଟା କରେ ସନ୍ଧ୍ୟା ପୂର୍ବରୁ ନେଇକି ରିଶୁକୁ ଟ୍ୟୁସନ୍ରେ ପହଞ୍ଚାଇ ଦେବି ବୋଲି, କାହିଁକି ତୋର ବସିକି ପଢ଼ ଏଇଠି, ହେଲା। ମୁଁ ଯାଉଛି ଯାଉଛି, ବାଏ ବାଏ।
ଯେତେବେଳେ ସାଙ୍ଗମାନେ ନ ଆସିଥିବେ, ସେତେବେଳେ ବୁଲି କାଟିବି।
ହଉ।